Friends, good morning. Priyanka ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ। ଆଜି ହେଉଛି 18 ତାରିଖ। ଆଜି ମୁଁ ଆପଣମାନଙ୍କୁ ଆମ ଘର ସାଇଡ଼୍ରେ ଥିବା ସବୁ ଗଛପତ୍ର ସବୁ ଭିଉ ସେୟାର କରିବି, ଦେଖନ୍ତୁ। ଏଇ ସାଇଡ଼୍ରେ କେନାଲ ଅଛି। ଏଇ ରାସ୍ତା ଆମ ଘରକୁ ଯିବା। ଦେଖନ୍ତୁ, ଏ ଦେଖନ୍ତୁ, ଆମ ଘର ସାଇଡ଼ରେ ଥିବା କେନାଲ। ଆଦି ଓ ଆସେ ଆସେ, ଏଟା ଉପରକୁ ଆସେ, ଆଜିବା। ଏଠି ସବୁ ଫୁଲ ଗଛ ଲଗା ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ପଛପଟ। ଗ୍ରୀନ୍ ଗ୍ରୀନ୍ ଆମ ପୁଅ।
ଏଠି ଗୋଟେ ପଣସ ଗଛ ଅଛି। ଏଟା ଆମ ବାବା ଲଗେଇଥିଲେ ବାଡ଼ିରେ। ଏପଟେ ଟିକେ ଦେଖନ୍ତୁ, ଏଠି ଆଗରେ ଆମର ଫାର୍ମ ଥିଲା, କୁକୁଡ଼ା ଫାର୍ମ। ଏଠି ବାବା ଫାର୍ମ ଦେଇଥିଲେ। ବଡ଼ ବଡ଼ ଆମ୍ବ ଗଛ ଦୁଇଟା ଅଛି। ଯେତେ ଦେଖୁଛନ୍ତି ସବୁ ଆମ ବାବା ଲଗେଇଥିବା ଗଛ ଯାକ। ବେଶୀ ହେବ, ଟିକେ ପରେ ଦେ। ସବୁ ପ୍ରକାର ପନିପରିବା। ଏଠି ଆମ ଚାଚିର ବାଡ଼ି ଏଇଟା। ଏଠି ସେ ମରିଚ, ବାଇଗଣ। ଏ ହେଉଛି ଆମ ଘର ଚାରିପାଖରେ ଥିବା ଗଛର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ପାଗ ଟିକେ କୁହୁଡ଼ି ଅଛି। ଏବେ ଟାଇମ୍ ହେଉଛି 7ଟା। ଥଣ୍ଡା ଥଣ୍ଡା ପାଗ, ଏତେ ଜୋରେ ଶୀତ ହେଇନି। ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଆମ ଦାଦାଙ୍କ ଘର, ସାନ ଦାଦା। ଆଦି, ଆସେ ଆ। ଏଇଟା ହାଏ କର ତ ଆଦି, ହାଏ। ଆଦି, ହାଏ କର। ଏ ମାମା, ଝିଅ। ଆଦି ଏବେ ଗୋଟେ ଡ୍ୟାନ୍ସର ହେଇଗଲାଣି। ଖାଲି ମ୍ୟୁଜିକ୍ ବାଜିଲେ ଖାଲି ଡ୍ୟାନ୍ସ କରୁଛି ନା ଆଦି? ଆଦି, ମାମା, ଏ ଝିଅ, ଆଦି। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟାକୁ ଏନ୍ଜୟ